ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ ଏମିତି ଭଲ ପାଇବା, ସ୍ନେହ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆହୁରି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବ୍ଲଗ୍କୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି। ତ କାଲି ଆଉ ଭିଡ଼ିଓ ଛାଡ଼ି ପାରିଲିନି। ତ କାଲି ମୋ ମନଟା ଜମା ବି ଭଲ ନଥିଲା, କାହିଁକିନା ବାବା କାଲି ଖେଳୁଥିଲା, ହଠାତ୍ କି ପଡ଼ିଗଲା, ତାର ଏଇଟା ପୁରା ଛିଡ଼ି ହେଇଛି ଏଇ ସାଇଡ଼୍ଟା। ତ ଛୁଆର କିଛି ହେଲେ ଜମା ବି ଭଲ ଲାଗେନି ମନଟା। ତ ଏମିତିରେ ବି ମୁଣ୍ଡ ବି କାଲି ବହୁତ ଜୋର ପେନ୍ କରୁଥିଲା, ତେଣୁକରି ଆଉ ଭିଡ଼ିଓ ଅଧା କରିଥିଲି ଆଉ ତାପରେ ଆଉ କରିନି। ତେଣୁକରି ଆପଣମାନଙ୍କ ମାନେ ଛାଡ଼ି ପାରିନି ଭିଡ଼ିଓଟା କାଲିର। ତ ସେମିତି କିଛି କାଲି ଆଉ ସ୍ପେଶାଲ୍ ବି ହେଇନି, ତେଣୁକରି ଛାଡ଼ି ପାରିଲିନି। ତ ଛୁଆର କିଛି ହେଲେ ଜମା ବି ଭଲ ଲାଗେନି ମନଟା, କିଛି ମାନେ ଭଲ ଲାଗେନି, ତେଣୁକରି ଭିଡ଼ିଓ ବି ଛାଡ଼ି ପାରିନି। ତ ସୁନା ଇୟରିଂ ବି ଗୋଟେ ହଜେଇ ଦେଇଥିଲି ସେ, ତେଣୁକରି ମନଟା ଭଲ ନଥିଲା, ତେଣୁକରି ବି ଆଉ ଭିଡ଼ିଓ ଛାଡ଼ି ପାରିନି। ତ ବାବା ଉଠୁ, ମୁଁ ଦେଖେଇବି ତାର କେତେ ଜୋରସେ ଖଣ୍ଡିଆ ହେଇଯାଇଛି। ଏବେ ସେ ତେଲ ହେରିକା ଲଗେଇକି ଶୋଇ ପଡ଼ିଛି। ତ ବଥା ବି ବହୁତ ଜୋର କରୁଛି, ସାଇଡ଼୍ଟା ପୁରା ରେଡ଼୍ ହେଇଛି, ପୁରା ବ୍ଲାକ୍ ହେଇଯାଇଛି। ଏଇଠିକି ମାଡ଼ ହେଇଗଲା ତାର, ବହୁତ ଜୋରସେ ପଡ଼ିଗଲା କାଲି। ତ ଛୋଟ ପିଲା ବଦମାସି କରୁଛି, ଏବେ ଟିକେ ଟିକେ ଛିଡ଼ା ହେଉଛି ନା, ତେଣୁକରି ସେ ପଡ଼ିଯାଉଛି, ମାନେ ବାଲାନ୍ସ ଠିକ୍ ଭାବରେ ହେଉନି। ତ ମୁଁ ଇଆଡ଼େ ଟିକେ ମୁଣ୍ଡ କୁଣ୍ଡେଇବା ଭିତରେ ସେତିକି କାଣ୍ଡ ସବୁ କରିଦେଇଛି କାଲି, ତେଣୁକରି ଆଉ ଭିଡ଼ିଓ ଛାଡ଼ି ପାରିଲିନି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଏବେ ପଳେଇ ଆସୁଛନ୍ତି ଘରକୁ, ଏକୁଟିଆ ହଇରାଣ ହେଉଛି, ତେଣୁକରି ଛୁଆକୁ ନେଇକି। ତାଙ୍କ ଡ୍ୟୁଟି ଆଜି ଟିକେ ଲେଟ୍ରେ ଅଛି, ତେଣୁକରି ଘରକୁ ପଳେଇ ଆସୁଛନ୍ତି। ଠିକ୍ 7:30, 7ଟା ବେଳକୁ ସେ ପଳେଇବେ। ତ ଏବେ ସରିଗଲାଣି ଡ୍ୟୁଟି। ତ ଚାଲନ୍ତୁ, ବାବା ଉଠ, ତାପରେ ମୁଁ ଦେଖେଇବି ତାର କେଉଁଠି ବାଜିଛି, କେମିତି କ'ଣ ହେଇଛି, କେତେ ମାନେ ଫୁଲି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ରିଷିର କେତେ ଜୋରସେ ବାଜିଛି, ତା ମୁହଁ କେମିତିକା ହେଇଯାଇଛି, ରେଡ଼୍ ହେଇଯାଇଛି, କେମିତି ଫୁଲି ହେଇଛି। ଦେଖନ୍ତୁ, ମୋ ବାବାର କେତେ ଜୋରସେ ବାଜିଛି ପୁରା।
ରୋଷେଇ ଷ୍ଟାର୍ଟ କରିଦେଲି, ଏବେ 12ଟା ବାଜିଲା। ତ ଆଜି ହେଉଛି ଭଜା ଆଉ ଡାଲମା, ଶାଗ ଭଜା, ବିଲାତି ସିଝେଇକି ଚଟଣି କରିଦେଇ, ବାସ୍ ଆଜି ଏତିକି। ଇଏ ଏବେ ଜଷ୍ଟ ଆସିକି ପହଞ୍ଚିଗଲେ, ତ ସେ ଏବେ ଛୁଆକୁ ଧରୁଛନ୍ତି, ମୁଁ ଏବେ ରୋଷେଇବାସ ଚାଲିଛି ମୋର। ତ ଚାଲନ୍ତୁ, ଫଟାଫଟ ସାରିଦେବା।
ଏଠି ଟମାଟୋ ଭାଜି ନେଇଛି, ତା ସହ ରସୁଣ ଟିକେ ଦେଇଦେଇଛି, ଭଜା, ଶାଗ, କ୍ଷୀର ବସେଇ ଦେଇଛି ଚୁଲିରେ। କେତେ ସାରା ଅପରିଷ୍କାର ହେଇଛି, ଏବେ ୟାକୁ ସଫା କରିଦେବି।
ତ ଏବେ ରୋଷେଇବାସ ସରିଗଲା, ରୁମ୍କୁ ପଳେଇ ଆସିଛି। ବାବାକୁ ତା ବାପା ଟିକେ ଶୁଆଇ ଦେଇଛନ୍ତି। ତ ଦେଖନ୍ତୁ, ସେ ମୋ ରୁମ୍ର ଅବସ୍ଥା କ'ଣ କରିଛି। ମୋତେ ଆକୁ ଏବେ ସଜେଇବା ପାଇଁ ନିହାତି 2 ଘଣ୍ଟା ପାଖାପାଖି ଲାଗିଯିବ। ତ ଦେଖନ୍ତୁ, ଦେଖିଲେ ନା ରୁମ୍ର ମାନେ ଅବସ୍ଥା, ଘାଣ୍ଟି ଚକଟି ଦଳି ଫଳି କରି ପୁରା ଛଇଲା କରି ଦେଇଛି। ତ ଦେଖନ୍ତୁ କେମିତିକା ଶୋଇଛି ବାବା ଏବେ ତା ବାପା ସହ। ଉଠିଗଲେ ପୁଣି କିଛି କରେଇ ଦେବନି, ମୁଁ ବହୁତ କଷ୍ଟରେ ତାକୁ ଏ ଶୁଆଇ ଦେଇଛନ୍ତି। ଏବେ ମୋ ରୋଷେଇବାସ ସବୁ ସରିଗଲା, ଟିକେ ଯାଇ ସଫା ହେରିକା କରିଦେ। କିଏ ଗୋଟେ ଘରକୁ ପଳେଇ ଆସିବ, ଦେଖିଲା ବେଳକୁ ଏତେ ଅପରିଷ୍କାର ହେଇକି ପଡ଼ିଛି ଘର। ତ ଚାଲନ୍ତୁ, ଫଟାଫଟ ସଜେଇ ନେବା। ଭାତ ବଢ଼ା ହେଇଗଲାଣି ଏବେ।
ଭାତ, ଝୋଳ ତରକାରୀ, ସାଲାଡ଼, ଶାଗ, ବିଲାତି ଚଟଣି, ଭଜା ଏବେ ସମସ୍ତଙ୍କର ବାଢ଼ି ନେଇଛି।
ଏବେ କରେଇରେ ତେଲ ଦେଇ ଦେଇଛି, ଏବେ ଟିକେ ପାମ୍ପଡ଼ ଛାଣିଦେବି ବାସ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସବୁ ଘର କାମ ସରିଗଲାଣି। ଏବେ ଆସିଥିଲେ ଟିକେ ଚା କରିବା ପାଇଁ, ବଟ୍ ଏ ଗୋଟେ ସପିଂ ମଲ୍ରୁ ନେଇ ଆସିଛନ୍ତି ମସଲା ଓଟ୍ସ, କହିଲେ ଏଟାକୁ ବନେଇବା ପାଇଁ। ତ ଏବେ ଓଟ୍ସ ପ୍ୟାକେଟକୁ ନେଇ ଆସିଛି। ତ ଚାଲନ୍ତୁ, ଏବେ ମସଲା ଓଟ୍ସ ବନେଇବା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ଆଗରୁ କେହି ବନେଇନି। ତ ଦେଖାଯାଉ କେମିତିକା ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛି। ତ ଚାଲନ୍ତୁ ବନେଇବା ମସଲା ଓଟ୍ସର ଆଜି ରେସିପି କ'ଣ ହେଉଛି। ଆଉ ଗୋଟେ ଆଣିଛନ୍ତି ଚକୋପାଇ ଲିଚି ଫ୍ଲେଭରର। ତ ଏବେ ଯାଉଛେ ଗୋଟେ ଖାଇବା। ତ ଚାଲନ୍ତୁ, ଏବେ ଓଟ୍ସ ଆଗେ ବନେଇଦେବା। ଏଠି ସବୁ କାଟି ନେଇଛି, ଗାଜର, ପିଆଜ, ନାଡ଼ୁକା, ଟମାଟୋ, ତ ରସୁଣ ବି କାଟି ନେଇଥିଲି। ତ ଏବେ ରସୁଣକୁ ତେଲରେ ଏବେ ପକେଇକି ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜୁଛି। ତାପରେ ସବୁ ପରିବା ପକେଇଦେବେ। ଟମାଟୋ ଖାଲି ପକେଇବେନି, ଟମାଟୋ ପକେଇଲେ ପରିବା ଟମାଟୋ ସିଝିବା ପାଇଁ ଦିଏ ନାହିଁ। ତ ପରିବା ସିଝିଗଲା ପରେ ଆପଣମାନେ ସମସ୍ତେ ଟମାଟୋ ପକେଇବେ। ତାପରେ ମୁଁ ପକେଇ ଦେଉଛି ଏଠି ପିଆଜ। ପିଆଜ, ନାଡ଼ୁକା, ଗାଜର ସବୁକୁ ଏକା ସହ ପକେଇଦେବେ। ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ଦେଇପାରିବେ, ବଟ୍ ମୁଁ ଏଠି କଞ୍ଚା ଲଙ୍କା ଦେଉନି, କାହିଁକିନା ରିଷି ବାବା ଖାଇବ। ତା ବାପା ଆଣିଛନ୍ତି ସ୍ପେଶାଲି ତା ପାଇଁ। ସେ କ୍ଷୀର ବିସ୍କୁଟ ଏତେ ଖାଇବା ପାଇଁ ଭଲ ପାଉନି, ଗୋଟେ ଜିନିଷ ସେ ଡେଲି ଡେଲି ଖାଇବା ପାଇଁ ଇଚ୍ଛା କରୁନି, ତେଣୁକରି ଏଇଟା ତା ପାଇଁ ଅଣା ହେଇଛି। ତ ଏବେ ଟିକେ ଭଲ ଭାବରେ ଭାଜି ନେବା। ଗ୍ୟାସକୁ ଟିକେ ହାଇ କରିଦେବେ। ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବେ। ସ୍ୱାଦ ଅନୁସାରେ ହଳଦୀ। ଏବେ ହଳଦୀ ପକେଇଦେଲେ ଆପଣମାନେ କାଶ୍ମୀରର ଚିଲି ପାଉଡ଼ର ପକେଇ ପାରିବେ, ରେଡ଼୍ ଚିଲି। ତ ମୁଁ ଏଠି ରିଷି ଖାଇବ ବୋଲି ମୁଁ ଏଠି ଦେଉନି ରେଡ଼୍ ଚିଲି। ତ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା ହଳଦୀ ସହ। ଏ ଟିକେ ଜିରା ଗୁଣ୍ଡ ପକେଇ ଦେଇଛି, ଆଉ ଟିକେ କରି ପାଉଡ଼ର ପକେଇ ଦେଇଛି, ଧନିଆ ଗୁଣ୍ଡ ପକେଇ ଦେଇଛି, ବାସ୍। ତ ଚାଲନ୍ତୁ, ଏବେ ଟିକେ ପରିବାକୁ ଟିକେ ଭଲ ଭାବରେ ଭାଜିଦେବା। ମୁଁ ଏଇଟା ଆଗରୁ କେବେ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ତ ଦେଖାଯାଉ ଟେଷ୍ଟ କେମିତି ହେଉଛି। ମୋ ପାଖରେ ଗୋଟେ ୟୁପିର ଛୋଟ ମ୍ୟାଗି ମସଲାଟା ଥିଲା, ତ ଏବେ ଏଇଟା ପକେଇ ଦେଉଛି ଏଠି। ବାବା ଆଉ ତା ବାପା କି ବୁଲୁଛନ୍ତି ଖାଇବେ ବୋଲିକି, ଜଲ୍ଦି ଜଲ୍ଦି ହେଲେ କିଚେନରେ ବୁଲୁଛନ୍ତି। ମୋର ସିଆଡ଼େ ମଟର ବସେଇଛି, ଆଜି ମଟର ତରକାରୀ ରାତିରେ ହେବ। ଦେଖନ୍ତୁ, ଏବେ ଏଥିରେ ଟମାଟୋ ଦେଇଦେବେ। ତ ଦେଖନ୍ତୁ, ଏବେ ଟମାଟୋ ପରିବା ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଏଠି ମୁଁ 1 କପ୍ ଆଉ ଅଧା ପାଣି ନେବି। ତ ଚାଲନ୍ତୁ, ମାନେ 1.5 କପ୍ ପାଣି ନେବି। ଅଳ୍ପ କରିବି, ତେଣୁକରି 1.5 କପ୍ ପାଣି ନେଲେ। ଆପଣମାନେ ଯଦି ବେଶୀ କରିବେ, ତାହେଲେ ବେଶୀ ପାଣି ନେବେ। ପାଣିଟା ଆପଣମାନେ ନିଜ ହିସାବରେ ନେବେ, କେତେ ଦେବେ ଆଉ କେତେ ପାଣି ନେବେ। ତ ଚାଲନ୍ତୁ, ପାଣିଟା ଏବେ ଭଲ ଭାବରେ ଫୁଟିଯାଉ। ପାଣି ଭଲ ଭାବରେ ଫୁଟିଗଲା ପରେ ମସଲା ଓଟ୍ସକୁ ଏଥିରେ ମୁଁ ପକେଇଦେବି। ତ ଦେଖନ୍ତୁ କେମିତିକା ଦାନାଗା ତାର। ବାବା ତ ପୁରା ଛାନିଆ ହେଇଯାଉଛି ଖାଇବ। ବାବା, କେମିତି ଖାଇବ ତୁମେ? ଏମିତି ଖାଇବ? କେମିତି ଖାଇବ ବାବା? ମସଲା ଓଟ୍ସ କେମିତି ଖାଇବ? ବାପା ସହ କେମିତି ଖାଇବ? ଦେଖେଇ ଦିଅ, ଦେଖେଇ ଦିଅ। ଏମିତି ଖାଇବ ନା ବାବା? ହଁ, ଦେଖୁଛି ବାପା ଛିଡ଼ା ହେଇକିନା। ତ ଚାଲନ୍ତୁ, ମୋର ଏବେ ଭଲ ଭାବରେ ଫୁଟିଗଲାଣି ପାଣି। ହଁ, ତୁମେ ହିଁ ଖାଇବ ବାବା, ଆଉ କେହି ଖାଇବେନି, ତୁମେ ହିଁ ଖାଇବ, ହେଲା। ଏବେ ରେଡ଼ି ହେଇଗଲାଣି ମୋର ଗରମା ଗରମ ମସଲା ଓଟ୍ସ। ତ ଚାଲନ୍ତୁ, ଏବେ ରିଷି ବାବା ଆଉ ତା ବାପାକୁ ଆଉ ଆମ ଛୁଆକୁ ଏବେ ପରସି ଦେବା। ଗରମ ଗରମ ସେମାନେ ଏବେ ଖାଇଦେବେ। ତ କେମିତି ହେଉଛି ତାପରେ ଜଣେଇବେ। ଟେଷ୍ଟି ନା?
ମୁଁ କାହିଁକି?
ଏବେ ତାଙ୍କର ରୁଟି ଆଉ ତରକାରୀ ରେଡ଼ି କରିଦେଇଛି। ନିଅ, ତୁମର ଏବେ ରେଡ଼ି। ମୁଁ ଏ ଅଧା ସଫା କରିଛି, ଆଉ ସଫା କରିନି ବିଲକୁଲ ବି। ବାବା ଉଠି ପଡ଼ିଲା। ଏ ମା, ଢାଳିଦେବ। ଏବେ ବାହାରି ସାରିଲା ଯିବା ପାଇଁ, ରେଡ଼ି ପୁରା। ଓକେ, ପହଞ୍ଚି ଫୋନ୍ କରିବ, ହେଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ବାବା ଶୋଇଛି, ତେଣୁକରି ଟିକେ ଧୀରେ ଧୀରେ କଥା ହେଉଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।